ସପ୍ତମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଛାତ୍ରୀ ହୋଇଛନ୍ତି ମା। ଏକଥା ଶୁଣି ଆପଣଙ୍କୁ ହୁଏତ ଖରାପ କିମ୍ବା ଆଶ୍ଚର୍ଯ୍ୟ ଲାଗିପାରେ। ଠିକ୍ ଏହିପରି ଆମ୍ଭକୁ ମଧ୍ୟ ଲାଗିଥିଲା। ଏହା ଆଜ୍ଞା ନିରାଟ ସତ୍ୟ। ଏହି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତର ମହାମାଲିଆ ଗ୍ରାମରେ। ଆଜି ନାବାଳିକା ପୀଡ଼ିତା ଛଦ୍ମ ନାମ ରୀନା ମଲ୍ଲିକର ବାପା ପ୍ରକାଶ ମଲ୍ଲିକ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରୀନା ମଲ୍ଲିକ, ଯାହାର ବୟସ ମାତ୍ର 14 ବର୍ଷ, ପରମାନନ୍ଦପୁର ନୋଡାଲ ବିଦ୍ୟାଳୟର ସେ ଛାତ୍ରୀ ଅଟନ୍ତି। ପ୍ରତିଦିନ ନିଜର ନିତ୍ୟକର୍ମ ସାରି ସ୍କୁଲକୁ ଯାଉଥିଲେ। ଉକ୍ତ ଗ୍ରାମର ଯୁବକ ହିମାଂଶୁ ଓରଫ ଫୁଙ୍କ, ଯାହାର ବୟସ 24 ବର୍ଷ ହେବ। ହିମାଂଶୁର ଲୋଲୁପ ଦୃଷ୍ଟି ରୀନା ଉପରେ ଥିଲା। ତାହାର ଅସହାୟତାର ସୁଯୋଗ ନେଇ ତାର ଇଚ୍ଛା ବିରୋଧରେ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଫଳରେ ନାବାଳିକା ରୀନା ଗର୍ଭବତୀ ହୋଇଥିଲା। ଏକଥା କାହାକୁ ପ୍ରକାଶ ନ କରିବାକୁ କହିଥିଲା। ଯଦି ଏକଥା କାହାକୁ ପ୍ରକାଶ କରୁ, ତତେ ଜୀବନରୁ ମାରିଦେବି ବୋଲି ହିମାଂଶୁ ଓରଫ ଫୁଙ୍କ ଧମକ ଦେଇଥିଲା। ଅପରପକ୍ଷେ ଜଣେ ଗୁଣ୍ଡା, ବଦମାସ ତଥା ଅସାମାଜିକ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ନିରୀହ ବିଚାରୀ ରୀନା ଭୟଭୀତ ହୋଇ ଚୁପ୍ ରହିଥିଲା। କ୍ରମେ ଝିଅର ଦେହ ଅସୁସ୍ଥ ହେବାରୁ ତାଙ୍କ ବାପା ପ୍ରକାଶ ମଲ୍ଲିକ ଯାଜପୁର ସଦର ମହକୁମା ସରକାରୀ ଚିକିତ୍ସାଳୟକୁ ନେଇ ପରୀକ୍ଷା ନିରୀକ୍ଷା କରିଥିବାରୁ ଜଣାପଡ଼ିଥିଲା କି ଝିଅ ଗର୍ଭବତୀ ଅଛନ୍ତି। ସତେ ଯେମିତି ତାଙ୍କ ମୁଣ୍ଡ ଉପରେ ଆକାଶଟି ଛିଣ୍ଡି ପଡ଼ିଥିଲା। ଆଉ କିଛି ଉପାୟ ନାହିଁ, କ'ଣ ବା କରିବେ? ପର ଘରେ ମୂଲ ଲାଗିଲେ ଦୁଇ ଓଳି ଚୁଲି ଚଳେ। ଏକଥା କାହାକୁ ବା କହିବେ, ମୋ ନାବାଳିକା ଝିଅ ଗର୍ଭବତୀ ହୋଇଛି? ଗରିବକୁ କିଏ ବା ସହାୟ ହେବ? ବାଧ୍ୟ ହୋଇ ଝିଅକୁ ଯାଜପୁର ସଦର ମହକୁମା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଗତ 12/9/2022 ତାରିଖ ଦିନ ନାବାଳିକା ରୀନା ମଲ୍ଲିକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ଜଣାପଡ଼ିଛି। କିଛି ସହୃଦୟ ବ୍ୟକ୍ତି ନାବାଳିକା ରୀନା ମଲ୍ଲିକକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଭଣ୍ଡାରୀପୋଖରୀ ପୋଲିସ ପୀଡ଼ିତାଙ୍କୁ କି ନ୍ୟାୟ ପ୍ରଦାନ କରୁଛନ୍ତି ନା ଦୋଷୀ ହିମାଂଶୁ ଓରଫ ଫୁଙ୍କ ବିରୋଧରେ କି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ?
ପ୍ରକାଶ ମଲ୍ଲିକ।
ପ୍ରକାଶ ମଲ୍ଲିକ। ଆପଣ ଆଜି ଥାନାକୁ ଆସିଥିଲେ କ'ଣ ପାଇଁ?
13 ବର୍ଷର ଝିଅକୁ ଗୋଟେ ପିଲା ଜବରଦସ୍ତ ରେପ୍ କରିକି ତା 7 ମାସର ପିଲା ଜନ୍ମ କରିଛି।
ଝିଅର ନାଁ କ'ଣ?
ରାନୀ ମଲ୍ଲିକ।
ରାନୀ ମଲ୍ଲିକ। କେଉଁ ଶ୍ରେଣୀରେ ପଢ଼ୁଥିଲା?
ସପ୍ତମ ଶ୍ରେଣୀରେ ପଢ଼ୁଛି।
ସପ୍ତମ ଶ୍ରେଣୀ। ଆପଣ ଥାନାରେ ଏତଲା ଦେଇକି ଆସିଲେ?
ଆଜ୍ଞା।
ଥାନା ବାବୁ ଆପଣ କ'ଣ କହିଲେ?
ଥାନା ବାବୁ କହିଲେ, ଟିକେ ବସନ୍ତୁ, ମୁଁ ସାର୍ ଆସନ୍ତୁ।
ଟିକେ ବସନ୍ତୁ, ସାର୍ ଆସନ୍ତୁ। ଆଚ୍ଛା, ଝିଅ ତା ମନ ଇଚ୍ଛାରେ ସେ ଯାଇଥିଲା ନା ଝିଅକୁ ସେ ଜବରଦସ୍ତି କରିଥିଲା?
ଜବରଦସ୍ତି ତାକୁ ରେପ୍।
ତା ନାଁ କ'ଣ?
ସୁଧାଂଶୁ।
ସୁଧାଂଶୁ ସୁଧାଂଶୁ ମଲ୍ଲିକ।
ମଲ୍ଲିକ।
ଆଚ୍ଛା, ଆପଣ କେବେ ଜାଣିଲେ ଝିଅ ପ୍ରେଗନେଣ୍ଟ ହେଇଯାଇଛି ବୋଲି?
ତାର ଝିଅର ପେଟ କ'ଣ ହେଲା, ମୁଁ ମେଡ଼ିକାଲ ନେଇଗଲି। ମେଡ଼ିକାଲ ରିପୋର୍ଟ ବାହାରିଲା ଯେ 7 ମାସ ହେଇଯାଇଛି।
ଝିଅକୁ ପଚାରିଲେ ନା ଏସବୁ କାମ କିଏ କରିଛି?
ହଁ।
ଝିଅ କ'ଣ କହିଲା?
କହିଲା ସେ ସୁଧାଂଶୁ ଏମିତି କ୍ଷତି କରିଛି।
ସୁଧାଂଶୁ ଏମିତି ସବୁ କ୍ଷତି କରିଛି।
ଆଜ୍ଞା।
ତା ନିଜ ମନ ଇଚ୍ଛାରେ କରିଛି ନା ସେ ଜୋର ଜବରଦସ୍ତି କରିଛି?
ଜୋର ଜବରଦସ୍ତି।
ଏ କଥା କିଏ କହିଲା? ଝିଅ କହିଲା?
ଝିଅ କହିଛି।
ଝିଅ କହିଛି? ଆଉ କିଛି କହିଛି ଝିଅ? ଆଉ କିଛି ଗୁପ୍ତ ଖବର କଥା କହିଛି?
ନାଇଁ।
କେବେ ମିଶିଛି, କ'ଣ କରିଛି, ଏମିତି କିଛି କହିଛି?
ନା ସାର୍, ସେମିତି।
ବର୍ତ୍ତମାନ ଯୋଉ ଯାଜପୁରର ଯୋଉ ତାର ପିଲା ହେଇଛି, କ'ଣଟା ହେଇଛି?
ତାର ସିଜରିଂ ହେଇଛି।
କ'ଣଟା ହେଇଛି?
ଝିଅଟେ ହେଇଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋ ଝିଅକୁ ନ୍ୟାୟ ମିଳୁ।
ନ୍ୟାୟ ଚାହୁଁଛନ୍ତି। ଆପଣ ଆଜି କେତେ ଦିନ ହେଲା ଜାଣିଲେ?
ଆଜି 20-25 ଦିନ ହେଇଗଲାଣି।
ଝିଅର ଏମିତି କିଛି ଫଟୋ କୋଉଠି ଉଠେଇବା, କୋଉଠି ବସା ଉଠା କରିବା, ଏମିତି କେବେ ଦେଖିଛନ୍ତି?
ନାଇଁ ସାର୍।
ସେ ଫଟୋ ଅଛି କି ଆଉ?
ନାଇଁ ସାର୍।
ନାହିଁ?
ନାଇଁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।